ପଲ୍ଲୀରେ ଲଭ୍ ଆସୋସିଏସନ ପକ୍ଷରୁ ଗଣେଶ ପୂଜା ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଆସୋସିଏସନ ପକ୍ଷରୁ ଚଳିତ ବର୍ଷ ନିଆରା ଢଙ୍ଗରେ ପୂଜା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ପ୍ରତିଦିନ ସନ୍ଧ୍ୟା ଆଳତୀ ବେଶ୍ ଚିତ୍ତାକର୍ଷକ ଢଙ୍ଗରେ ଅନୁଷ୍ଠିତ ହେଉଛି, ଆଉ ଏହି ସମୟରେ ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳୁଛି। ଏହି ଅବସରରେ ସାମୂହିକ ପ୍ରସାଦ ସେବନ ମଧ୍ୟ ଆୟୋଜନ କରାଯାଇଥିଲା। ପ୍ରତିଦିନ ଭଜନ ସମାରୋହ ମଧ୍ୟ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି।
ଲଭ୍ ଆସୋସିଏସନର ମୂଳ ଲକ୍ଷ୍ୟ ମାନେ ପୂଜା ନୁହଁ, ଲଭ୍ ଆସୋସିଏସନର ମୂଳ ଲକ୍ଷ୍ୟ ହେଉଛି ସେବା। ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ କ୍ଷେତ୍ରରୁ କଲ୍ ଆସେ, ଯେମିତିକି ଗାଈ ଟ୍ରିଟମେଣ୍ଟ ହେଉ, କୁକୁର ଟ୍ରିଟମେଣ୍ଟ ହେଉ, ସବୁ ଜାଗାରୁ କଲ୍ ଆସେ। ତ ଆମେ ସେଇଠିକି ଯାଉ ଆଣ୍ଡ ଆମେ ସେଇଠି ଟ୍ରିଟମେଣ୍ଟ କରୁ। ଏଇଟା ହେଉଛି ଆମ ଆସୋସିଏସନ ମୂଳ ଲକ୍ଷ୍ୟ। ସେଇ ଯେଉଁ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏଇ ପୂଜା ହେଉଛି ଆମର ଲକ୍ଷ୍ୟ। ଏଇ ପୂଜା ଦ୍ୱାରା ଆମେ ସମସ୍ତଙ୍କୁ ସଂଗଠିତ କରି ରଖିଛୁ। ଆଉ ଆଜି ଏଇ ଯେଉଁ ଦେଖୁଥିବେ ମୂର୍ତ୍ତି ଆମର ମୁମ୍ବାଇ ଷ୍ଟାଇଲ୍ ମୂର୍ତ୍ତି କରାଯାଇଛି। ମାଆଙ୍କ ଠାକୁରଙ୍କ ଉପରେ ମା ପାର୍ବତୀ ବସିଛନ୍ତି, ଆଉ ପାର୍ବତୀଙ୍କ ଆଖି ବି ବନ୍ଦ କରାଯାଇଛି। ମା ଏବେ ଧ୍ୟାନ ମୁଦ୍ରାରେ ଅଛନ୍ତି, ତାଙ୍କ ପାଖରେ ତାଙ୍କ ପୁଅ ଗଣେଶ ବସିଛନ୍ତି।
ଆମର ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ଅନ୍ଧ ଲୋକଙ୍କୁ ଆମେ ଡାକିକି ଗୋଟେ ଭଜନ ସମାରୋହର ପ୍ରୋଗ୍ରାମ କରିବାକୁ କରିଛୁ। ଆଉ ଆଜି ଅଛି ପ୍ରସାଦ ସେବନ ପ୍ରୋଗ୍ରାମ ବି ଆଜି ଆମେ।